ଏଟା 5.80 ରଖିଛି, 5.5 ଫାଇନାଲ ହବ।
5.80 ଅଛି, 5.5 ପୁରା ଫାଇନାଲ ଫିକ୍ସ।
ହଁ, ଫାଇନାଲ ପ୍ରାଇସ୍।
ମାନେ 2019ର ପୁଣି।
19, 6.5 ଲକ୍ଷ ଟଙ୍କା ରଖିଛି, 6 ଲକ୍ଷ ଟଙ୍କା ଫାଇନାଲ ହବ।
6.5 ଥିଲା, 6 ଲକ୍ଷ, 2019ର ପୁଣି।
ଇଏ ହଉଛି ଫୁଡ ଭ୍ୟାନ୍।
ଫୁଡ ଭ୍ୟାନ୍।
ହଁ।
ମାନେ ଅଲରେଡି ଫୁଡ ଭ୍ୟାନ୍ ଥିଲା। ଯଦି ଆପଣ ଯିଏ ବି ଫୁଡ ଭ୍ୟାନ୍ ପାଇଁ ନେବାକୁ ଚାହୁଁଛନ୍ତି।
ମାନେ ଏଥିରେ ସବୁ ସିଷ୍ଟମ ଅଛି।
ମାନେ
ଖାଲି ନେବେ, ବେପାର ଆରମ୍ଭ କରିବେ।
ବେପାର।
ଦେଖିଦିଅନ୍ତୁ, ପୁରା ସିଷ୍ଟମ ଅଛି ଏଥିରେ। ଏଟା 3.50 ରଖିଛି, 3.30 ଫାଇନାଲ ହବ।
3.30।
ହୁଁ।
ନମସ୍କାର, ଜୟ ଜଗନ୍ନାଥ। ବସନ୍ତ କୁମାର ଓଡ଼ିଶା ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଆଲିଆ ମୋଟର। ଆଉ ଆଲିଆ ମୋଟର କଲେକ୍ସନ ଆପଣମାନେ ଜାଣିଛନ୍ତି, ଡାଲା ଗାଡ଼ି, ସ୍ପେଶାଲ ଫର ଡାଲା ଗାଡ଼ି। ମାନେ ଯୋଉ ପ୍ରକାର ଡାଲା ଗାଡ଼ି ଚାହୁଁଛନ୍ତି, ମାନେ ଟାଟା ସେଠୁ ନେଇକି ଇଣ୍ଟ୍ରା ପର୍ଯ୍ୟନ୍ତ, ବଡ଼ା ଦଶ ନେଇକି ବୋଲେରୋ ପିକଅପ୍, ବୋଲେରୋ ପିକଅପ୍ର ସବୁ କିଛି ଗାଡ଼ି ଆପଣ ଦରକାର, ଯୋଉଟା ମାର୍କେଟ ଡିମାଣ୍ଡ, ବୋଲେରୋ ପିକଅପ୍ 1.7, 1.5, 1.3 ସବୁ କିଛି ଆଭେଲେବଲ ହେଉଛି ଗୋଟେ ଜାଗାରେ, ହେଉଛି ଆଲିଆ ମୋଟର। ତାପରେ ବର୍ତ୍ତମାନ ପୂଜା ମାଲ ଚାଲିଛି। ପୂଜା ମାଲରେ କେମିତି କ'ଣ ପ୍ରାଇସ୍ ରହୁଛି, ସେ ବିଷୟରେ କହିବା ପାଇଁ ଆମ ପାଖରେ ରହିବେ ଭାଇ ରହିବେ। ଆଉ ଭାଇ ନମସ୍କାର ଭାଇ।
ନମସ୍କାର।
ଆଉ ଭଲ ଅଛନ୍ତି?
ଭଲ ଅଛି।
ଆଉ ଆଜି ସବୁ କଲେକ୍ସନ ସବୁ ତ ଡାଲା ଗାଡ଼ି ଅଛି, ବୋଲେରୋ ପିକଅପ୍ ଚାରି ପାଞ୍ଚଟା ପୁରା ବୋଲେରୋ ପିକଅପ୍ ରହୁଛି।
ମୋର ତ ଖାଲି ଡାଲା ଗାଡି ଆଉ।
ଡାଲା ଗାଡ଼ି।
ମୋର ଖାଲି ଡାଲା ଗାଡି, ମୋର କାର ଫାର ସିଷ୍ଟମ ରଖିବାର ନାହିଁ। ମୋର ଓନ୍ଲି ଡାଲା ଗାଡି।
ଆରେ ପ୍ରାଇସ୍ ଭଲ ପ୍ରାଇସ୍ ରହିବ ତ?
ଭଲ ପ୍ରାଇସ୍।
ଡିସକାଉଣ୍ଟ ଭଲ ହବ?
କଣ ଭଲ ହବ।
ଭଲ ଡିସକାଉଣ୍ଟ ହବ?
ଭଲ।
ଫାଇନାନ୍ସ ଅଲ୍ ଓଡ଼ିଶା?
ହଁ।
ହଁ?
Finance all Odisha.
All Odisha finance ହେଇଯିବ।
ଫାଇନାନ୍ସ।
ଆଉ ତାହେଲେ ଲ୍ୟାଣ୍ଡ ଦେଖିଦେବା ଗାଡ଼ି।
ହଁ।
ତାପରେ ଜାଣିବା ଗୋଟେ ଲୋକେସନଟା କହିଦେବି, ମାନେ ଯେମିତି ଆସିଲେ କେମିତି କ'ଣ ଆସିବେ, କୋଉ ବାଟ ଦେଇ ଆସିବେ?
ଆମର ଯଦି ଆପଣ ଢେଙ୍କାନାଳ ପଟୁ ଆସୁଛନ୍ତି, ତ ବାଡ଼ିଠୁ 2 କିଲୋମିଟର।
ବାଟ ମାନେ ସେ ବ୍ରିଜ ଯୋଉ ହେଇଛି।
ବ୍ରିଜରୁ 2 କିଲୋମିଟର ଆମର।
2 କିଲୋମିଟର ଆସିଲେ ରୋଡ ସାଇଡ୍ ତ ଗାଡ଼ି ଗାଡ଼ି ଅଛି, ଆଲିଆ ମୋଟର ବି ଲେଖା ହେଇଛି।
ରୋଡ ସାଇଡରେ ଗାଡ଼ି ଅଛି ଆଉ। ଆଲିଆ ମୋଟର୍ସ ଲେଖା ହେଇଛି।
ଆଉ ଏପଟ ସାଇଡ୍ ଆସିଲେ?
ଚୌଦ୍ୱାର ପଟେ ଆସୁଛନ୍ତି।
ମାନେ ମଙ୍ଗଳ
ଆମର ଏଠି ମଙ୍ଗୁଳିଠୁ ଏଠି ହବ ଆମର କିଲୋମିଟର ହବ।
କିଲୋମିଟର।
ହଁ, ଆମର ଅଛି ଏଇଠି କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ସାଇଡଟା। ଆଉ ସିଡିଆଡୁ ଆସୁଛନ୍ତି, ସିଡିଆଡୁ ଆସିଲେ ପୁରା ଏ ବ୍ରିଜ ରୁ ପୁରା ସିଧା ଏନଏଚ ରେ କନେକ୍ଟ ହେବେ ଆଉ କଣ।
ପୁରା ସେ ସାମ୍ନା ଦେଖାଯାଉଛି ଆଲିଆ ମୋଟର। ଆଉ ମାନେ ପାଇବା କିଛି ଅସୁବିଧା ନାହିଁ, ରୋଡ ସାଇଡ୍ ହିଁ ପଡୁଛି ଆଲିଆ ମୋଟର। ଯଦି ଆପଣ ଜାଣିପାରିବେନି, ତା ଡିସପ୍ଲେ ବି ନମ୍ବର ଅଛି, ତାର ମଧ୍ୟ କଣ୍ଟାକ୍ଟ କରି ସୋରୁମକୁ ଆସିପାରିବେ। ଠିକ ଅଛି, ଚାଲନ୍ତୁ ଦେଖିବା ଯୋଉଟା ମାର୍କେଟ ଡିମାଣ୍ଡ ଅଛି। ଫାଷ୍ଟ ଦେଖିଦେବା ବୋଲେରୋ ପିକଅପ୍ ଦେଖିବା।
ମ୍ୟାକ୍ସି ପିକଅପ୍।
ବୋଲେରୋ ପିକଅପ୍ ରହୁଛି ଏଇଟା। ଏଇଟା କଣ ମ୍ୟାକ୍ସ ଟ୍ରକଟା।
ମ୍ୟାକ୍ସ ପିକଅପ୍। ମ୍ୟାକ୍ସି ଟ୍ରକ୍।
କଣ ଡିଟେଲ ରହିବ ଏଇଟା?
ଏଟା 2019ର ଅଛି। ପେପର ଅପଡେଟ୍ ଅଛି।
ପୁରା ଅପଡେଟ୍ ଅଛି?
ହଁ, ପେପର ପୁରା ଅପଡେଟ୍ ଅଛି। ହଁ।
ଫାଷ୍ଟ ଅଛି ତ ଅନର?
ଓନରସିପ ଟୁ ଅଛି। ହଁ।
ଠିକ ଅଛି, କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ଓକେ, ଆପଣ ଦେଖୁନାହାନ୍ତି, ଟାୟାର କଣ୍ଡିସନ ଦେଖନ୍ତୁ, ପଛ ଡାଲା କଣ୍ଡିସନ ଦେଖନ୍ତୁ। ହଁ।
ସବୁ କଣ୍ଡିସନ ଓକେ ଅଛି?
ଓକେ କଣ୍ଡିସନ ପୁରା।
ତାହେଲେ
ଏଟା 5.80 ରଖିଛି, 5.5 ଫାଇନାଲ ହବ।
5.80 ଅଛି, 5.5 ପୁରା ଫାଇନାଲ ଫିକ୍ସ।
ଫାଇନାଲ।
ମାନେ 2019ର ପୁଣି।
19 ଗାଡ଼ି।
19ର ମାକ୍ସି ଟ୍ରକ୍ ପାଇଯିବେ ପୁରା। 5.80 ଥିଲା, ପୂଜା ଅଫର ପୁରା 5.5।
ଏବେ 5.5। 5.5 ଫାଇନାଲ।
ଆଉ ଫିକ୍ସ ହେବ ନା ଟିକେ ସବୁ?
ଫାଇନାଲ, 5.5 ଫାଇନାଲ।
ଆଉ ଡିପି କେତେ ଆସିବ, ଲକ୍ଷେ?
ଡିପି ଲକ୍ଷରୁ 1.5 ଲକ୍ଷ ଦେଲେ କରିଦେବି।
ଲକ୍ଷରୁ 1.5 ଲକ୍ଷ।
1.5 ଲକ୍ଷ ଦେଲେ କରିଦେବି।
ଠିକ ଅଛି, ଗାଡ଼ି ପାଇଯିବେ ପୁରା ମାକ୍ସି ଟ୍ରକ୍ ଗୋଟେ ପାଇଲେ। ଆଉ ଗୋଟେ ଦେଖିଦେବା, ବୋଲେରୋ ପିକଅପ୍ ରହୁଛି ଏଇଟା। ଏଇଟା ଗୋଟେ ଏକ୍ସଟ୍ରା ଷ୍ଟ୍ରଙ୍ଗ।
ହଁ, ଏଟା ହଉଛି ଆମର 1.3।
1.3, ଏସି ଲେଖା ହେଇଛି, ଏସି ରହୁଛି?
ଏସି ବାଲା।
ଏସି ବାଲା।
ହଁ।
ଏସି ବାଲା ରହୁଛି। ଏଟା କୋଉ ଇୟର ଅଛି ଏଇଟା?
ଏଟା 2023 ଡିସେମ୍ବର ଅଛି।
ହଁ, 24 ଆଉ।
ହଁ, 24।
ହଁ, ବର୍ଷ ଦେଢ଼ ବର୍ଷର ଗାଡ଼ି ଆଉ। ହଁ, ଦେଢ଼ ବର୍ଷ ଗାଡ଼ି ଅଛି ଆଉ। ଠିକ ଅଛି, ଏଇଟା ତ ଫାଷ୍ଟ ଓନର ଥିବ ନା?
ଏଟା ଫାଷ୍ଟ ଓନର ଅଛି।
23 ଡିସେମ୍ବର ମାନେ ଫାଷ୍ଟ ଓନର। ଆଉ କେତେ କଣ ପ୍ରାଇସ୍ ରଖିବା?
ଇଏ 9 ଲକ୍ଷ ଟଙ୍କା ଫାଇନାଲ ଅଛି, 8.5 ଫାଇନାଲ ହବ।
9 ଲକ୍ଷ ଅଛି, ଆସ୍କିଂ ପ୍ରାଇସ୍ ଥିଲା।
ଆସ୍କିଂ ପ୍ରାଇସ୍ 9 ଲକ୍ଷ ଟଙ୍କା, 8.5 ଫାଇନାଲ ହବ।
8.5 ଫାଇନାଲ।
ଫାଇନାଲ।
ମାନେ
2023 ଡିସେମ୍ବର।
2023 ଡିସେମ୍ବର, ମାନେ ନୂଆ ଗାଡ଼ିରେ ଜିଏସଟି କଟିଂ ହେଲା, କିନ୍ତୁ ପୁରୁଣା ଗାଡ଼ିରେ ଆପଣ ଜିଏସଟି କଟିଂ ପାଇଯିବେ। ଯୋଉଟା 9 ଲକ୍ଷ ଥିଲା, 8.5ରେ ବି ପାଇଯିବେ ନା?
ପାଇଯିବେ, 8.5 ପାଇଯିବେ।
କଟିଂ ପ୍ରାଇସ୍ରେ ଆପଣ ପାଇଯିବେ। ତାର ସେଟା ଫିକ୍ସ ରହିବ?
ହଁ, ଫିକ୍ସ, 8.5 ଫିକ୍ସ।
ଆଉ ଏ ଡିପିଟା କେତେ କଣ ଆସିବ?
ଡିପି ସେଇ ଲକ୍ଷରୁ 1.5 ଲକ୍ଷ ଦେଲେ ହବ।
ଲକ୍ଷ ଦେଢ଼ ଲକ୍ଷ ସବୁ ଗାଡ଼ି ଉପରେ ହେଇଯିବ। ଠିକ ଅଛି, ଗୋଟେ ବୋଲେରୋ ପିକଅପ୍ 1.3 ଦେଖିଲେ, ଆଉ ଗୋଟେ ଦେଖିବା ବୋଲେରୋ ପିକଅପ୍ ରହୁଛି।
ଏଟା ହଉଛି 2019ର।
19ର।
BS4।
BS4 ରହୁଛି।
ହଁ, ପେପର ଅପଡେଟ୍ ଅଛି। 6.5 ଲକ୍ଷ ଟଙ୍କା ରଖିଛି, 6 ଲକ୍ଷ ଟଙ୍କା ଫାଇନାଲ ହବ।
6.5 ଥିଲା, 6 ଲକ୍ଷ, 2019ର ପୁଣି।
ହଁ।
ମାନେ ପ୍ରାଇସ୍ ପୁରା କାଟି କୁଟାକି ପୁରା 6।
ହଁ।
ଏଇଟା 1.3 ନା 5 ରହୁଛି?
ଏଟା 1.5 extra long.
Extra long 1.5ର।
6.5 ଥିଲା, 6 କରାଗଲା। 2019ର ବୋଲେରୋ ପିକଅପ୍। ଏଇଟା ଡାଲା ରହୁଛି ନା ଇଏ ରହୁଛି? ଡାଲା ରହୁଛି,
ଡାଲା ଏକ୍ସଟ୍ରା ଲଙ୍ଗଟା ଅଛି ପରା।
ଏକ୍ସଟ୍ରା ଲଙ୍ଗ ଅଛି। ଆଉ ଡିପି ସେଇ ଲକ୍ଷେ ଟଙ୍କା ନା ଲକ୍ଷେ କରିଦେବ।
ହଁ, ସେ ଲକ୍ଷେ ଟଙ୍କା ଦେଲେ କରିଦେବି।
ଆଉ ଏଇଟା ବୋଲେରୋ ପିକଅପ୍ର 1.7,
1.7, 2023।
ଏଇଟା 23ର।
ହଁ, ଏଟା ଅଲରେଡ଼ି ଫାଇନାଲ ହେଇଯାଇଛି, ଆର୍ ଫାଇନାନ୍ସ ପାଇଁ ପଡ଼ିଛି।
ମାନେ ଇଏ ତ ଅଲରେଡି ବୁକିଂ ହେଇଯାଇଛି 1.7, କିନ୍ତୁ ଆଉ ଗୋଟେ ଦେଖିବେ ଲାଷ୍ଟକୁ ଆଉ ଗୋଟେ ଅଛି 1.7 ଭିତରେ ଅଛି, ସେଇଟା ବି ବୁକିଂ ଅଛି।
ଭିତରେ। ହଁ, ଏଟା ବି ବୁକିଂ ହେଇଯାଇଛି। ହଁ, ଏଟା ବି ବୁକିଂ ହେଇଯାଇଛି।
ମାନେ 1.7 ଜାଣିଛନ୍ତି କେମିତି ଡିମାଣ୍ଡ, ମାନେ ଗାଡ଼ି ଆସୁ ଆସୁ ଅଲରେଡି ବୁକିଂ, ଦିଟା 1.7 ପୁରା ବୁକିଂ ହେଇଯାଇଛି।
ବୁକିଂ ଅଛି।
ତାପରେ ଆହୁରି ଆସିବାର ଅଛି, ଯଦି ବି ଚାହୁଁଛନ୍ତି କଣ୍ଟାକ୍ଟ କରନ୍ତୁ
ଆସିବାର ଅଛି। ମୋ ଆଲିଆ ମୋଟର୍ସ ଓନ୍ଲି ଆପଣ ଡାଲା ଗାଡ଼ି ପାଇବେ।
ଆଜ୍ଞା।
ମୋର ଏଇ 8-10 ଦିନ ଭିତରେ ମୋ ପାଖରେ 6-7 ଖଣ୍ଡ 1.7 ଆସୁଛି।
6-7 ଖଣ୍ଡ ମାନେ ତଥାପି ନେବାକୁ ଚାହୁଁଛନ୍ତି ତା କଣ୍ଟାକ୍ଟ କରନ୍ତୁ କି ଆଲିଆ
7 ଖଣ୍ଡ ଗାଡ଼ି ଉଠଉଛି ମୁଁ। ଆଲିଆ ମୋଟରରେ କଣ୍ଟାକ୍ଟ, ମୋର ଡିସପ୍ଲେରେ ନମ୍ବର ଆସୁଥିବ, ଆପଣ ମୋତେ କଲ୍ କରନ୍ତୁ, କଥା ହେଇଯିବ।
ଆପଣ ଡିଟେଲ ପାଇଯିବେ। ଆଉ ତାପରେ ଦେଖିଦେବା ଗୋଟେ ବଡ଼ା ଦୋସ୍ତ ଦେଖିଦେବ ଏଇଟା ଆଜ୍ଞା।
ଏଇଟା 22 ଜୁନର ଅଛି। ଇଏ ପେପର ଅପଡେଟ୍ ଅଛି।
ଅପଡେଟ୍ ଅଛି ବ୍ୟାପାର।
7.80 ରଖିଛି ଫାଇନାଲ। ଆସ୍କିଂ ପ୍ରାଇସ୍ 7.80।
7 ଅଛି 22 ଜୁନର 7.80 ଅଛି, ନେଗୋସିଏବୁଲ୍।
ନେଗୋସିଏସନ୍ ହେବ, 7.50 ଫାଇନାଲ ହେବ।
7.50, 50 ଫିକ୍ସ ହେବ ନା ନେଗୋସିଏବୁଲ୍ ହେବ?
ଫାଇନାଲ। ସେଥିରୁ ଦେଖିବା କିଛି କରିବା ଆଉ କ'ଣ।
କିଛି ନେଗୋସିଏବୁଲ୍ ହେଇଯିବ। ଠିକ୍ ଅଛି। ଫାଷ୍ଟ ଓନର ତ ଏଇଟା, Paper line ପୁରା ଅପଡେଟ୍।
ହଁ, first owner, first owner. ପେପର ଅପଡେଟ୍ ଅଛି।
ଡିପି କେତେ? ସେଇ 1.5 ଲକ୍ଷ,
ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ମୁଁ କରିଦେବି ଫାଇନାନ୍ସ।
ଲକ୍ଷେ ଦେଢ଼ ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ। ପୁଣି ବଡ଼ା ଦଶର ଏଇଟା I4LS ରହୁଛି, I4LS ଇଏ 5ରୁ 5.5, ମାନେ ଯୋଉଟାକି ଏଇ ଗାଡ଼ି ନେଇକି ବେଶ ଡିଜେ ଫିଜେ ଯିଏ କରିବାକୁ ଚାହୁଁ
I4 electric, 5 5.5 ton ମାଲ ନେଉଛି ଇଏ। 5.5 ଟନ୍ ମାଲ ନେଉଛି। ସବୁ ଯାହା ମାନେ କରିପାରିବେ।
ସବୁ କିଛି ଟ୍ରାନ୍ସପୋର୍ଟିଂ ପାଇଁ ବେଟର ହବ ନା କଣ? ହଁ, ତାପରେ ଆସିଲା ଇଣ୍ଟ୍ରା V30,
ଇଏ ହେଉଛି 2022 ନଭେମ୍ବର, ଏଣ୍ଟ୍ରା V30।
V30
ହଁ,
ଇଣ୍ଟ୍ରା V30 22 November ରହୁଛି। ଆଉ ଫାଷ୍ଟ ଓନର ତ
ପେପର ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡ଼ି, ପେପର ଅପଡେଟ୍ ଅଛି।
ଅପଡେଟ୍ ଅଛି, ଆଉ କଣ୍ଡିସନ ପୁରା ଅପଡେଟ୍।
ଆପଣ ଦେଖୁନାହାନ୍ତି କଣ୍ଡିସନ ପୁରା, ଟାୟାରଠୁ ନେଇକି ଡାଲାଠୁ ନେଇକି ଦେଖନ୍ତୁ।
ଡାଲା ବି ଟିକେ ଦେଖେଇଦେବ, ପଛ ଡାଲାଟା, ପଛ ଡାଲା ପୁରା ଅପଡେଟ୍ ହେଇକି ଅଛି, ପୁରା ହ୍ୱାଇଟ୍ କଲର, ଭିତରଟା ବ୍ଲୁ, ବାହାର ହ୍ୱାଇଟ୍।
ହଁ, ହ୍ୱାଇଟ୍। ହଁ,
ୟାର କେତେ କଣ ଅଛି ପ୍ରାଇସ୍?
ଇଏ 6.80 ରଖିଛି, 6.5 ଫାଇନାଲ ହବ।
6 80 ଅଛି, 6.5, 2022ର,
6.5 ଫାଇନାଲ, 2022 ନଭେମ୍ବର ଅଛି।
2022 ନଭେମ୍ବର ଇଣ୍ଟ୍ରା V30 ପୁଣି 6.80 ଅଛି, 6.5 ଫାଇନାଲ ହବ ନା କଣ?
V30। ହଁ, ସେଇ ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ମୁଁ ଫାଇନାନ୍ସ କରିଦେବି।
ଲକ୍ଷ ଦେଢ଼ ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ, ତାର 5 ବର୍ଷ ହେଇଯିବ ଏଇଟା, 5 ବର୍ଷ ହେଇଯିବ।
ଫାଇନାନ୍ସ ହେଇଯିବ। ହଁ, 5 ବର୍ଷ ଆରାମରେ ହେଇଯିବ।
ତାପରେ ଆଉ ଗୋଟେ ଦେଖିଦେବ ଏଇଟା ଟାଟା ଏସି ଫୁଡ ଭ୍ୟାନ୍, ମାନେ ଅଲରେଡି ଫୁଡ ଭ୍ୟାନ୍ ଥିଲା, ଯଦି ଆପଣ ଯିଏ ବି ଫୁଡ ଭ୍ୟାନ୍ ପାଇଁ ନେବାକୁ ଚାହୁଁଛନ୍ତି
ଇଏ ହେଉଛି ଫୁଡ ଭ୍ୟାନ୍। ହଁ, ମାନେ ଏଥିରେ ସବୁ ସିଷ୍ଟମ ଅଛି, ଖାଲି ନେବେ, ବେପାର ଆରମ୍ଭ କରିବେ।
ମାନେ ଅଲରେଡି ବେପାର ପୁରା ପଛ ଏପଟେ ପୁରା ବ୍ୟାକ୍ ସାଇଡ୍ ପଛପଟେ ଦେଖେଇ ଦିଅନ୍ତୁ ଭିତରଟା, ମାନେ ଅଲରେଡି ରେଡି ହେଇକି ଅଛି, ଖାଲି ନେବେ, ଖାଲି ଆରମ୍ଭ କରିବେ।
ଦେଖିଦିଅନ୍ତୁ, ପୁରା ସିଷ୍ଟମ ଅଛି ଏଥିରେ। ପୁରା ଭିତରଟା ବି ଦେଖିଦିଅନ୍ତୁ। ରେଡି, ଚଢିଯାଉ।
ଫୁଡ ଭ୍ୟାନ୍ ସବୁ କିଛି ଅଛି, ଗ୍ୟାସ୍ ବ୍ୟାସ୍ ସବୁ ରେଡି ହେଇକି ଅଛି।
ହଁ, ରେଗୁଲେଟର ବି ଅଛି, ଖାଲି ଗ୍ୟାସ୍ ଆଣିବେ, ଲଗେଇବେ, ଆଉ କିଛି କାମ।
ମାନେ ଅଲରେଡି ରେଡି ହେଇକି ଯିଏ ବି ଫୁଡ ଭ୍ୟାନ୍ କରିବାକୁ ଚାହୁଁଛନ୍ତି,
ଲାଇଟ୍ ଫାଇଟ୍ ସବୁ ଅଛି।
ଫୁଡ ଭ୍ୟାନ୍ କରିବାକୁ ଚାହୁଁଛନ୍ତି, ଖାଲି ଗାଡ଼ି ନେବେ ଲଗେଇବା, କିଛି ତ ଖର୍ଚ୍ଚ କରିବା ନାହିଁ। ଆଉ
ଏଇପଟେ ଆସନ୍ତୁ, ଦେଖନ୍ତୁ।
ଚାଲନ୍ତୁ ବ୍ୟାକ୍ ସାଇଡ୍ ଦେଖିଦେବା,
ମାନେ ଷ୍ଟିଲର ପୁରା ଲାଗିଛି ଆମର ଇଏ, ପୁରା ଷ୍ଟିଲର ଲାଗିଛି ଦେଖ।
ଷ୍ଟିଲ୍ ସବୁ ଲାଗିଛି।
ସବୁ ପୁରା ଟୋଟାଲ ଷ୍ଟିଲର।
ବଢିଆ। ଆଉ ମାନେ ଗୋଟେ ଯିଏ ଫୁଡ ଭ୍ୟାନ୍ ବି ଯାହାର ଦରକାର ହଉଛି ନେଇକି ମଡିଫାଇ କରିବାକୁ ପଡୁଥିଲା, ମଡିଫାଇ କିଛି କରିବା ଡାଲା ପୁଣି ସେଟିଂ କରିବାକୁ ପଡୁଥିଲା, ସେଟିଂ କରିବା ନେଇ ଖାଲି ପଇସା ଦେବେ ନେବେ ଆଉ କଣ ନା, ପଇସା ଦେବେ ନେବେ, ଡାଇରେକ୍ଟ ଏକାଥରେ ବେପାର କରିବେ ଆଉ ଫୁଡ ଭ୍ୟାନ୍ କରିବେ ଆଉ।
ହଁ, ଆଉ ମଡିଫାଇ କରିବାକୁ ପଡ଼ିବନି। ହଁ ଆଜ୍ଞା।
ହଁ ଠିକ ଅଛି, ଆଉ କିଛି ଇଏ ନାହିଁ ତ? ପେପର ଲାଇନ୍ ଅପଡେଟ୍ ଅଛି ଏଇଟା
ନାଇଁ, ୟାର ପେପର ତ ନାଇଁ, ଯିଏ ନେବ ସେମିତି ଲଗେଇ ଚାଲିବ ଆଉ କଣ।
ଚାଲିବ ଆଉ।
ୟାର ପେପର ଏମିତି କିଛି ନାହିଁ।
ଗାଡ଼ି ପୁରା କଣ୍ଡିସନ ତାର ଭଲ ଅଛି।
ହଁ, କଣ୍ଡିସନ ଭଲ ଅଛି, ଗାଡ଼ି ଚାଲୁଛି ଗୋଟେ ଗାଡ଼ି ଖାଲି ଅନୁଗୁଳ ଚାଲିକି ଆସିଛି। ହଁ,
ଅନୁଗୁଳ ଆସିଛି ତ ଏଇଟା। ଠିକ ଅଛି, ତାପରେ ଆଉ ଗୋଟେ ଦେଖିଦେବା, ଏଇଟା ଟାଟା ଏସି ଗୋଲ୍ଡ ରହୁଛି,
ଏଇଟା ହଉଛି 2022ର BS6।
ଏଇଟା BS6।
ହଁ,
22 କେତେ କଣ ପ୍ରାଇସ୍ ରଖିବା?
ଏଟା 3.80, 3.70ରେ ଦେଇଦେବି। ହଁ, 3.60ରେ ଦେଇଦେବି।
70 ନା ଟିକେ କମ୍ ହବ? 60 ତ?
ହଁ, 3.60ରେ 22 ଗାଡ଼ି ଦେଇଦେବି।
22ର ଗାଡ଼ି 3.60ରେ ପାଇଯିବେ।
2022ର ଫାଷ୍ଟ ଓନର ଗାଡ଼ି।
22ର ପୁଣି ଟାଟା ଏସିର ଗୋଲ୍ଡ ପୁଣି ଫାଷ୍ଟ ନା, ଗାଡ଼ି ପୁରା କଣ୍ଡିସନ ପୁରା ଟିପଟପ୍ ଅଛି।
ହଁ, ଫାଷ୍ଟ ଓନର, ଟିପଟପ୍ ଅଛି ଗାଡ଼ି କଣ୍ଡିସନ।
ଏଇ ଗାଡ଼ି ମିନିମମ୍ ଡିପିଟା କେତେ ଆସିବ?
ସେଇ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ କରିଦେବି।
ଲକ୍ଷେ ଟଙ୍କା ଦେଲେ ଏଇଟା 5 ବର୍ଷ ହେଲେ କେତେ ମିନିମମ୍ ପଳେଇ ଆସିବ ଏଇଟା?
ହେଲେ ସେଇ 10,000 ଭିତରେ ଆସିବ ଆଉ କ'ଣ। ହଁ,
10,000 ପଳେଇ ଆସିବ ମାସକୁ ନାଇଁ? କେତେ ବର୍ଷ କଲେ?
5 ବର୍ଷ କଲେ ହେଇଯିବ।
5 ବର୍ଷ 10,000 ନା କମ୍ ଆସିବ?
5 ବର୍ଷ କଲେ ଆହୁରି କମ୍ ଟିକେ ଆସିଯିବ। ଏ 2 ବର୍ଷ ଆମର ଯଦି ଲକ୍ଷେ ଟଙ୍କା ଡିପି ସେ ଦେବେ, ତାହେଲେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଫାଇନାନ୍ସ ହବ।
ହଁ, ଯେହେତୁ
ହେଲେ ସେଇ 7-8 ହଜାର ବଡ଼େ ଆସିଯିବ।
7-8 ହଜାର ଆସିବ ନା?
ହଁ, 7-8 ହଜାର ବଡ଼େ ଆସିଯିବ।
ଠିକ ଅଛି। ଟାଟା ଏସି ପୁରା କଣ୍ଡିସନ ଦେଖୁଛନ୍ତି, ବଢିଆ କଣ୍ଡିସନ ଅଛି। ଆଉ ଗୋଟେ ଦେଖିବା ଟାଟା ଏସିର HT ରହୁଛି ଏଇଟା।
ଏଇଟା 2018ର ଅଛି, ପେପର ଅପଡେଟ୍ ଅଛି।
ଆଜ୍ଞା।
ଏଇଟା 3.50 ରଖିଛି, 3.30 ଫାଇନାଲ ହବ।
3.30।
ହୁଁ।
3.30ରେ ବି ହେଇଯିବ ଏଇଟା।
ହୁଁ।
ଏଇଟା ଅନର ଫାଷ୍ଟ ଅଛି ତ?
ହଁ, ଫାଷ୍ଟ ଓନର।
ଅନର ୱାନ୍ ଅଛି ନାଇଁ?
ହୁଁ।
ଆଉ ସବୁ ଟିପଟପ୍ କଣ୍ଡିସନ୍, ପେପର ଫେପର ପୁରା ଅପଡେଟ୍ ହେଇଯିବ।
ପେପର ଅପଡେଟ୍ ଅଛି।
ହଁ।
Paper update, first party insurance କରିଛି, ଫିଟନେସ୍ କରିଛି, ପେପର ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି। ୟାର ମିନିମମ୍ ଡିପିଟା କେତେ ଆସିବ? 60-70 ଦେଲେ ହେଇଯିବ ଏଥିରେ?
ହଁ, ହେଇଯିବ।
ହଁ।
ହେଇଯିବ, କରିଦେବି।
ହେଇଯିବ ତ?
ହଁ, କରିଦେବି।
ଏଇଟା କେତେ, 18 ଅଛି ମାନେ କେତେ, 3-4 ବର୍ଷ ହେଇଯିବ?
ହଁ, 3-4 ବର୍ଷ ଆରାମରେ ହେଇଯିବ।
ଆରାମସେ ହେଇଯିବ ନା?
ଆରାମରେ ହେଇଯିବ।
ଗାଡ଼ି ଅପଡେଟ୍ ଅଛି ସବୁ ତ। ମେନ୍ ବେଟର୍ ହବ ଆପଣ କ୍ୟାସ୍ ନେଇଗଲେ ଆହୁରି ଭଲ ହବ ନା କ'ଣ?
ଭଲ ହବ।
କ୍ୟାସ୍ ନେଇଗଲେ ଏକରେ ତ ଇଣ୍ଟରେଷ୍ଟ ଆସିବନି, ଡାଇରେକ୍ଟ ହେଉଛି କ୍ୟାସ୍ ନେବେ, ଚଲିବା, କିଛି ଟେନସନ୍ ହିଁ ନଥିବ।
ବାସ୍।
ସବୁ ପେପର ଫେପର ସବୁ କିଛି କରିକି ଦେବେ ନା କ'ଣ? ତାପରେ ଏଇଟା?
ଏଇଟା ହେଉଛି ଟିୟୁଭି।
ଟ୍ୟୁବ୍ ଆସିଗଲା ନା?
ଏଇଟା ଅଲରେଡ଼ି ଆଡ଼ଭାନ୍ସ ହେଇଯାଇଛି, ଏଇଟା ପେପର ପାଇଁ ଦିଆହେଇଛି ଅଲରେଡ଼ି, ଇଏ ଆମର କଷ୍ଟମର ନେଇଯାଇଛନ୍ତି।
ମାନେ ଫାଇନାନ୍ସ?
ଫାଇନାନ୍ସ କ୍ୟାସ୍ରେ।
କ୍ୟାସ୍ରେ।
ହଁ, ଅଲରେଡ଼ି ଏଇଟା ପଳେଇଛି, ଏଇଟା ଦେଇ ଦେଇଛନ୍ତି, ଆଡ଼ଭାନ୍ସ ବି ଦେଇ ଦେଇଛନ୍ତି। ପେପର ଯାଇଛି, ମାନେ ଟ୍ରାନ୍ସଫର ହେବା ପାଇଁ ଯାଇଛି, ଟ୍ରାନ୍ସଫର ହେଲେ ହଁ ଆସି ଟ୍ରାନ୍ସଫର ହେଇଯାଇଛି, ଟ୍ରାନ୍ସଫର ହେଲେ ଗାଡ଼ି ବାହାରିବ ଆଉ କ'ଣ।
ଆସି ଟ୍ରାନ୍ସଫର। ଏଇଟା 18, କେତେ କ'ଣ ଥିଲା ପ୍ରାଇସ୍ ଏଇଟା?
ଏଇଟା ମୁଁ 4 ଲକ୍ଷ ଟଙ୍କା ରଖିଥିଲି।
ତା ଆହୁରି ନେଗୋସିଏଟ୍ କରି ନେଲେ।
ହଁ, ନେଗୋସିଏଟ୍ 3.5ରେ ଦେଇଦେଲି।
3.5, 18।
ହଁ, 2018 ଫାଷ୍ଟ ଓନର ଗାଡ଼ି।
18 ନଭେମ୍ବର ଇଏ ଅକ୍ଟୋବର ପୁଣି।
ହଁ।
ହଁ, 18 ଅକ୍ଟୋବର, 3.5 ଦେଇଦେଲେ।
3.5ରେ ଦେଇଦେଲି।
ମାନେ କେତେ ସିଟର ରହୁଛି ଏଇଟା? ସେଭେନ୍?
7 ସିଟର ଅଛି ତା।
7 ସିଟର ନା? ବଢ଼ିଆ, ମାନେ ବଢ଼ିଆ ପ୍ରାଇସ୍ରେ ପାଇଗଲେ ଆଉ ଭଲ କଣ୍ଡିସନ ବି ଗାଡ଼ି ଗୋଟେ ପାଇଗଲେ। 3.5ରେ ପୁଣି 2018 ଅକ୍ଟୋବର ପାଇଗଲେ, ଫାଷ୍ଟ ଗାଡ଼ି ପୁଣି ପାଇଯିବ ନା?
18 ଗାଡ଼ି ପାଇଗଲେ। ଫାଷ୍ଟ ଓନର।
ତାପରେ ଆହୁରି ବି ଆଗକୁ ଆସିବାର ଅଛି ଗାଡ଼ି ବହୁତ ସାରା ଗାଡ଼ି।
ଗାଡ଼ି ଆଗକୁ ବହୁତ ଆସିବାର ଅଛି ମୋର। ଏଇ ଗୋଟେ ହପ୍ତାହ ଭିତରେ ମୁଁ 7-8 ଖଣ୍ଡ ଗାଡ଼ି ଉଠଉଛି ମୁଁ।
ଆଜ୍ଞା।
ହଁ, ଗାଡ଼ି ମୋର ଆସିବ, ଖାଲି ପିକଅପ୍ ଆସିବ, ଟାଟା ଏସି ଆସିବ। ମୋର 2ଟା ଗାଡ଼ି କାମ ଚାଲିଛି ଗ୍ୟାରେଜରେ, ଏ 2ଟା ବି ବାହାରି ଯିବ।
ଦୁଇଟା ଗାଡ଼ି କାମ ଚାଲିଛି, ଲାଇନ୍ ଉପରେ ବି ଅଛି ଦୁଇଟା ଗାଡ଼ି।
ହଁ, 2ଟା ଗାଡ଼ି ଲାଇନରେ ଅଛି।
ମାର୍କେଟ ଡିମାଣ୍ଡ ଗାଡ଼ି ବୋଲେରୋ ପିକଅପ୍ 1.7, 1.7 ତ ଦୁଇଟା ଥିଲା, ଅଲରେଡ଼ି ବୁକିଂ ହେଇଛି। କିନ୍ତୁ ତାପରେ ବି ଆସିବ, ଆପଣ କଣ୍ଟାକ୍ଟ କରନ୍ତୁ, ପାଇଯିବେ। ଆଉ ତାପରେ 1.5, 1.3 ମାକ୍ସି ଟ୍ରକ୍ ସବୁ ରହୁଛି, ଟାଟା ଏସିର ବି ରହୁଛି। ତାପରେ ଗୋଟେ ଫୁଡ ଭ୍ୟାନ୍ ଅଛି, ଯୋଉଟା କି ବହୁତ ଶସ୍ତା ଦାମରେ ଆପଣ ପାଇଯିବେ। ଫୁଡ ଭ୍ୟାନ୍ କେବଳ ଆଲିଆ ମୋଟର ପାଇଯିବେ। ତାର ପୂଜା ମାଲର ମାନେ ପ୍ରାଇସ୍ କଟିଂ ହେଇକି, ମାନେ ନୂଆ ଗାଡ଼ିରେ ଜିଏସଟି କଟିଂ ହେଇକି ପ୍ରାଇସ୍ ଆପଣ ଗାଡ଼ି ଏବେ ପାଇବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ଭାଇ ପୁରା ଜିଏସଟି କଟିଂ କରିକି ଗାଡ଼ି ଦେଇଦେଲେ, ପୁରା ଫିକ୍ସ ପ୍ରାଇସ୍ କରିକି ଗାଡ଼ି ଦେଇଦେଲେ। ତାହେଲେ ଥରେ
ଆଉ ଆଲିଆ ମୋଟର୍ସରେ ଫୁଡ ଭ୍ୟାନ୍ ଯଦି ଦରକାର ଅଛି, ମୋ ପାଖରେ ଗୋଟେ ଫୁଡ ଭ୍ୟାନ୍ ଅଛି, ନେଇପାରିବେ। ପ୍ଲସ୍ ୟା ପରେ ବି ଫୁଡ ଭ୍ୟାନ୍ ମୁଁ ରଖିବି।
ତାପରେ ଫୁଡ ଭ୍ୟାନ୍ ରଖିବେ।
ଫୁଡ ଭ୍ୟାନ୍ ରହିବ। ହଁ,
ଏବେ ଏକା ପୁରା ଫୁଡ ଭ୍ୟାନ୍ ଅଛି, ମାନେ ପୁରା ରେଡି ହେଇକି ଅଛି, ନେବେ ଖାଲି ଲଗେଇବେ, ଆଉ କିଛି କାମ ହିଁ ନାହିଁ।
ଲଗେଇବେ।
ଖାଲି ଥରେ ସୋରୁମକୁ ଆସି ଦେଖନ୍ତୁ। ଲୋକେସନ ଅଲରେଡି ଭାଇ କହିଦେଇଛନ୍ତି, ଡିସପ୍ଲେ ବି ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ ବା ଡିଲ୍ କରନ୍ତୁ। ମେନ୍ ହେଉଛି ଫିଜିକାଲି ଆସିକି ଥରେ ସୋରୁମକୁ ଭିଜିଟ୍ କରନ୍ତୁ।
ହଁ, ଭିଜିଟ୍ କରନ୍ତୁ।
ଆଉ ଇମ୍ତିଆଜ ଭାଇ ତ ଗାଡ଼ିଟା ଭଲ ଲାଗୁଥିଲା, ତାଙ୍କୁ ଚ୍ୟାନେଲ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଭଳି ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧର ଗାଡ଼ି ଭିଡ଼ିଓ ଦେଖା। ଆଜି ରଖୁଛି, ନମସ୍କାର।